ଜଗନ୍ନାଥ ସାଙ୍ଗମାନେ, welcome to KRJ Panda Farming YouTube channel. ତ ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ମୁଁ କହିଥିଲି, ଯେଉଁଟା ହିଟ୍ରେ ଆସିଥିଲା, ତ ତାକୁ ଆମେ AI କଲୁନି। କ'ଣ ପାଇଁ ନା ସକାଳୁ ଯେତେବେଳେ ଦେଖିଲା ବେଳକୁ ପୁରା ହିଟ୍ ଚାଲି ଯାଇଥିଲା, ତ ସେତେବେଳେ ସେଥିପାଇଁ ତାକୁ ଆଉ AI କଲୁନି। ତ ୟା ପର ନେକ୍ସଟ ହିଟ୍ରେ ଯେଉଁଟା ଆଇବ, ତ ସେତେବେଳେ AI କରିବୁ ତାକୁ। ଆଉ ତା ବାଦରେ ଜଣେ ଭାଇଙ୍କର କମେଣ୍ଟ ଥିଲା କି ଭାଇ, ତୁମର କେତେ ପ୍ରଫିଟ୍ ହେଉଛି? ତ ନୂଆ ଯେଉଁମାନେ ଫାର୍ମ ଷ୍ଟାର୍ଟ କରୁଛନ୍ତି, ତାଙ୍କ ପାଇଁ ଟିକେ ଟିକେ ମାନେ ମୋଟିଭେସନ୍ ମିଳିବ ସେଠୁ କି ସେମାନେ ନୂଆ ଷ୍ଟାର୍ଟ କରୁଛନ୍ତି, ପ୍ରଫିଟ୍ଟା ଟିକେ ଶୁଣିଲେ କେତେ ପ୍ରଫିଟ୍ ହେଉଛି। ତ ଆମେ ତ ସବୁ ଯେଉଁଗୁଡ଼ା ଡିମେରିଟ୍ ଯେଉଁଗୁଡ଼ା, ତ ସେଇଗୁଡ଼ା ବିଷୟରେ ଡିସ୍କସ୍ କରେ, କିନ୍ତୁ ଆଜି ଟିକେ ପ୍ରଫିଟ୍ ବିଷୟରେ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ତ ଏବେ ମାନେ ଫାର୍ମରେ ଫିଡ୍ ବି ଦିଆଯିବ, ତ ମାନେ ଗାଈମାନଙ୍କୁ ଦିଆଯିବ ଫିଡ୍। ତ 3:30 ବାଜିଲା ଏବେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଫାର୍ମ ବି। ତ କ୍ଲିନ୍ କରାହେଇନି ସବୁ, ଏଇନା କ୍ଲିନ୍ ଆରମ୍ଭ ବି ହେବ। ତ ଏଗୁଡ଼ା କ୍ଲିନ୍ କରତେ ହେବ ଏଇନା। ତ ଦେଖନ୍ତୁ କି କରିଛନ୍ତି, ମାନେ ଘଣ୍ଟେ ଘଣ୍ଟେ ଅନ୍ତରରେ ଏମାନଙ୍କର ସଫା କରା ହୁଏ। ମାନେ ଯିଏ ବି ଯେତେବେଳେ ବି ହଗେ, ସାଙ୍ଗେ ସାଙ୍ଗେ ଉଠେଇ ଦିଆ ହୁଏ। ଏଇ ଘଣ୍ଟେ ଖଣ୍ଡେ ହେବ ବୋଧେ ଆସିକି ଗୁହାଳକୁ ଉଠା ହେଇନି। ତ କି ଅବସ୍ଥା ହେଇଛି, ମାନେ ବାହାର ଗା ଏତେ ଚେରକେଟେଇ ନାହାନ୍ତି ଏମାନେ, ସେଇ HFଟା ଟିକେ ଅଧିକା ଚେରକେଟେଇ ଦିଏ। ଆଉ ଦେଖାଉଛି, ରୁହନ୍ତୁ ତାକୁ ବି। ତ ଯେତେବେଳେ ବି ଦେଖୁଛନ୍ତି ଗାଈ ଆପଣଙ୍କର ଅଛି, ତ ସେତେବେଳେ ଗୋବର ସାଙ୍ଗେ ସାଙ୍ଗେ ଉଠେଇ ଦେବେ। କ'ଣ ପାଇଁ ନା ଯଦି ଲେଟ୍ କରି ଉଠେଇବେ, ତ ଅସୁବିଧା କ'ଣ ହେବ ନା ଲେଟ୍ ହେଲେ ଚେରକେଟେଇବେ, ଚେରକେଟେଇଲେ ମାଛି ଅଧିକା ହେବେ, ମାଛି ଅଧିକା ହେଲେ ଗାଈ ଇରିଟେଟ୍ ହେବ, ଗାଈ ଇରିଟେଟ୍ ହେଲେ ମାନେ ସେ ଆହୁରି ଚେରକେଟେଇବ, ମାନେ ଅପରିଷ୍କାର ଆହୁରି କରିବ। ତ ତାଠୁ ବେଟର୍ ଯେତେବେଳେ ହଗଲା ଦେଖୁଛନ୍ତି, ସେତେବେଳେ ବି ଉଠେଇ ଦେବେ, ତ ସେଇଟା ହେବ ବେଟର୍। ତ ଯେଉଁଟା ଆମେ କଥା ହେଉଥିଲେ ପ୍ରଫିଟ୍ ବିଷୟରେ ଡିସ୍କସ୍ କରିବା, ତ ମୁଁ ଆମ ଫାର୍ମରୁ ହିଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଏବେ ପ୍ରଫିଟ୍ ଆମର କମ୍ ଅଛି, ତ କେତେବେଳେ ଅଧିକା ହେବ ସେ ବିଷୟରେ ବି କହିବି, ଏବେ କ'ଣ ପାଇଁ କମ୍ ଅଛି ସେ ବିଷୟରେ ବି କହିବି। ତ ଫାଷ୍ଟ ଆମେ ଦେଖିଦେବା ଆମର ଟୋଟାଲ୍ ଗାଈ କେତେଟା ଅଛନ୍ତି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ବାହାରେ ଗୋଟେ ଛଅଟା, ସାତଟା, ମୁଣ୍ଡିଟା ଆଠଟା, ତା ବାଦ ବାକି ନୂଆଟା ଯେଉଁଟା ଆଣିଛେ ନଅଟା, HFଟା 10ଟା, ତାପରେ ଏଇଟା 11ଟା, କଳା ଦୁଇଟା, 12, 13। ତ ଟୋଟାଲ୍ ଆମର କେତେଟା ଗାଈ ଅଛନ୍ତି ଏବେ? 13ଟି ଗାଈ ଅଛନ୍ତି। 13ଟି ଗାଈରୁ କେତେଟା ମିଲ୍କିଂରେ ଅଛନ୍ତି ଆଉ କେତେଟା ଡ୍ରାଏ ଅଛନ୍ତି? ତ ଡ୍ରାଏ ଭିତରୁ ଗୋଟେ ହେଉଛି ଏଇ ଛେବଲାଟା, ଗୋଟେ ଡ୍ରାଏ ଖାଉଛି। ତ ତାପରେ ଏଇ ଛଡ଼ାଟା ଦୁଇଟା, ଆଉ ଲାଲି ଛଡ଼ାଟା ତିନିଟା, ବାହାରେ ଗୋଟେ ଛଡ଼ା ଚାରିଟା। ତାପରେ ଇଏ ବି ତ ଡ୍ରାଏ ହିଁ ଖାଉଥିଲା, ମାନେ ୟା କ୍ଷୀର ଏଇନା ଯେ ମିଶିନି, ତ ୟାକୁ ବି ଧରିଦେବା। ଇଏ ଖାଉଥିଲା ଯେହେତୁ, ତ ଚାରିଟା ହେଇଥିଲେ ଏକ ପାଞ୍ଚଟା, ତାପରେ କଳା ଦୁଇଟା, ଛଅଟା, ସାତଟା। ତ ଟୋଟାଲ୍ ଏବେ କେତେଟା ଗାଈ ଆମର ଡ୍ରାଏ ଖାଉଛନ୍ତି? ସାତଟା ଗାଈ ଏବେ ଡ୍ରାଏ ଖାଉଛନ୍ତି। କ୍ଷୀର କେତେ ଗାଈ ଦେଉଛନ୍ତି? ଏଇ ଧଳାଟା କ୍ଷୀର ଦେଉଛି ଏକ, ଏଇ ଛେବଲାଟା ଦୁଇ, ଏଇ ବଡ଼ ଗାଈଟା ଆମର ତିନି, ତା ବାଦ ବାକି ମୁଣ୍ଡିଟା ବାହାରେ ଚାରି, ନୂଆ ଗାଈଟା ପାଞ୍ଚ, ଆଉ HFଟା ଛଅ। ତ ଛଅଟା ଗାଈ ଏବେ ଆମର କ୍ଷୀର ଦେଉଛନ୍ତି, ସାତଟା ଗାଈ ଏବେ ଖାଉଛନ୍ତି। ତ ମାନେ ଯଦି ଆପଣ ହିସାବ କରିବେ ଏବେ, ତ ଆମର ଟୋଟାଲ୍ କେତେ କ୍ଷୀର ହେଉଛି? ଇଏ ପାଖାପାଖି ଏଇ ଗାଈଟା, ଧଳା ଗାଈଟା ପାଖାପାଖି 12 ଲିଟର ପାଖାପାଖି ଦେଉଛି। ଇଏ ଗାଭିନ ହେଇଗଲାଣି ନା, 10 ଲିଟର ପାଖାପାଖି ଅଛି। ତ କେତେ ହେଲା ଆପଣଙ୍କର? 22 ଲିଟର, 22। ଇଏ ବି ସେଇ 12 ଲିଟର ପାଖାପାଖି ଅଛି। 22 12, 22 2 24, ଆଉ 10 34, 34। ତା ବାଦ ବାକି ମୁଣ୍ଡିଟା ଏବେ 7 ଲିଟରରେ ଅଛି। 34 7 ଆପଣଙ୍କର 41, 41। ଇଏ ବି ସେଇ 11ରୁ 12 ଲିଟର ଭିତରେ ଅଛି, 11 ଲିଟର ଧରବା ତ 41, 11 ଆପଣଙ୍କର 52, 52। ଇଏ ବି ସେଇ 12ରୁ 13 ଲିଟର ଭିତରେ ଅଛି, ତ 12 ଲିଟର ଧରବା। 54 ଆଉ ଆପଣଙ୍କର 10, 64। ତ 64 ଲିଟର ପାଖାପାଖି ଆମର କ୍ଷୀର ହେଉଛି। ତ 64 ଲିଟରରୁ ତାପରେ ବି ମାନେ ଅପ୍ ଡାଉନ୍ ଅଛି, କେଦିନ ଟିକେ ଅଧିକା ବି ହେବ, କେଦିନ ଟିକେ କମ୍ ବି ହେବ। ମାନେ ଆମେ ସବୁଗୁଡ଼ାର ମାନେ ଯେଟା କମ୍, ମାନେ ଯେତିକି ମାନେ ମିନିମମ୍ଟା ହିଁ ଦେବେ ସେମାନେ, ତ ସେତିକି କ୍ଷୀର ହିଁ ଧରିଛି। ମାନେ ତାଠୁ ମାନେ ଅଧିକା ହେବ ପଛେ କମ୍ ହେବନି, ଯେତିକି ଗୁଡ଼ା ଗାଈ ସମସ୍ତଙ୍କ କ୍ଷୀର ଧରା ହେଇଛି। ତ ସେଇ ହିସାବରେ ପାଗ ଅପ୍ ଡାଉନ୍ ହେଇକି ବି ମାନେ କ୍ଷୀର ଦିନେ ଦିନେ ଟିକେ ଅଧିକା ହୁଏ, କିନ୍ତୁ ୟାଠୁ କମେନି। 64 ଲିଟର ପାଖାପାଖି, 63 64 ଭିତରେ କ୍ଷୀର ଡେଲି ଆମର ହେଉଛି। ତ ଏଇନା ଯେହେତୁ ଡ୍ରାଏ ଆମର ବହୁତ ଗା ଖାଉଛନ୍ତି, ଆମର ଯେତେଟା ଗାଈ କ୍ଷୀର ଦେଉଛନ୍ତି ତାଠୁ ଆହୁରି ଗୋଟେ ଅଧିକା ଡ୍ରାଏ ଖାଉଛି, ତ ସେଇ ପାଇଁ ଆମର ପ୍ରଫିଟ୍ ଏବେ କମ୍। କେତେବେଳେ ଆମର ପ୍ରଫିଟ୍ ଅଧିକା ହେବ? ଯେତେବେଳେ କଳା ଗାଈଟା ଆମର ପହ୍ନା କାଢ଼ିଲାନି, ସେ ଛୁଆ ଦେବ। ତାପରେ କଳା ଗାଈ ପରେ ଆମର ଯେଉଁ ଛେବଲାଟା, ଆମର ଏଇ ଛେବଲାଟା, ତ ଇଏ ତାଠୁ ବୋଧେ 6 ଦିନର ପରେ ହିଁ ମାନେ AI କରାହେଇଥିଲା, ମାନେ ତାର 6 ଦିନ ପରେ ୟାକୁ AI କରାହେଇଥିଲା। ତ ପାଖାପାଖି ଏମାନେ ସାଙ୍ଗରେ ପାଖାପାଖି ଛୁଆ ଦେବେ। ଆଉ ଏଇ ଯେଉଁ ନୂଆଟା ଆଣିଥିଲୁ ଆମେ, ତ ତାର ତ ଡେଟ୍ କେବେରୁ ମାନେ ଏଇନା ହିସାବରେ ଦେଇଦେବା କଥା, କିନ୍ତୁ ସିଏ ବି ଟିକେ ଟିକେ ପହ୍ନା କଲାନି, ତ ସିଏ ବି ସେଇମାନଙ୍କ ଫେଜ୍ରେ, ମାନେ ଏଇ ତିନି ଜଣ, ଏଇ ଛେବଲାଟା, ଏଇ ଦୁଇଟା କାଳିଆ, ତ ଏମାନେ ତିନି ଜଣ ସାଙ୍ଗରେ ଛୁଆ ଦେବେ। ଯେତେବେଳେ ସାଙ୍ଗରେ ଛୁଆ ଦେଲେ, ତ ସେତେବେଳେ କ୍ଷୀର ସମସ୍ତେ ଦେବେ, ସାଙ୍ଗରେ ହିଁ ଦେବେ। ଏଇ ଛଡ଼ାଟା କ'ଣ, ଏଇ ଛଡ଼ାଟା ଆମର ଏବେ ଗାଭିନ ନାହିଁନି, ନଚେତ୍ ସବୁଗୁଡ଼ା ଯେତିକି ଗୁଡ଼ା ସେଇ ଛଡ଼ାଟା ଗାଭିନ ଅଛି, ତ ଏଇ ଛଡ଼ାଟା ହିଁ ଗାଭିନ ନାହିଁନି, ମାନେ ଗୋଟେ ଗାଭିନ ହେବ ନାହିଁନି। କେତେବେଳେ ଆମର ଅଧିକା ପ୍ରଫିଟ୍ ହେବ? ଯେତେବେଳେ ଇଏ କ୍ଷୀର ଦେବ, ସିଏ ବି କ୍ଷୀର ଦେବ, ସେଇ ଦୁଇ ଜଣ ଯାକ କ୍ଷୀର ଦେବେ। ଆଉ ଇଏ ତ ଛୁଆ ଦେଇଦେଇଛି, ସେ କ୍ଷୀର ଦେବ ଏଇନା କିଛି ଦିନ ପରେ ହିଁ ତାର କ୍ଷୀର ମିଶା ହେବ, ମିଶା ହେଉନି ଏବେ। ଆଉ ସେଇ କଳା ଗାଈ, ମାନେ ସେଇ ତିନି ଜଣଙ୍କର, ସେଇ ଯେ ତିନି ଜଣ ସେପଟେ ଅଛନ୍ତି, ସେଇମାନଙ୍କ ପରେ ମାସେ ପରେ ଆମର ଏଇ ଲାଲ ଗାଈଟା ଛୁଆ ଦେବ। ତ ଯେତେବେଳେ ସମସ୍ତେ ଛୁଆ ଦେଇଦେବେ, ସେତେବେଳକୁ ବନ୍ଦ ହେବା ଭିତରେ କିଏ କିଏ ହେବ ବନ୍ଦ? ଇଏ ପ୍ରେଗନେଣ୍ଟ ଅଛି, ଇଏ ବନ୍ଦ ହେଇଯିବ। ତାପରେ ଇଏ ବନ୍ଦ ହେଲା ପରେ ଆମର ମୁଣ୍ଡିଟା ଯେଉଁଟା, ସେ ବି ପ୍ରେଗନେଣ୍ଟ ଅଛି, ତ ମୁଣ୍ଡିଟା ତାପରେ ବନ୍ଦ ହେବ। ଏଇ ଦୁଇ ଜଣ, ୟାର ମାସେ ପରେ ମୁଣ୍ଡିଟା ବନ୍ଦ ହେବ, ତାହେଲେ ଇଏ ବନ୍ଦ ହେବ, ମୁଣ୍ଡିଟା ବନ୍ଦ ହେବ। ସେଇ ଭିତରେ ଧୁବଲା ଗାଈଟାକୁ ବି ଆମେ ଏଇ କରିଦେଇଥିବୁ, ଆଉ ବଡ଼ ଗାଈଟା ବି ସେଇ ଭିତରେ ଆସିଯାଇଥିବ, ମାନେ ଗରମ ଆସିଯାଇଥିବ, ତ ଏଇ ଦୁଇଟାକୁ ବି ଏଇ କରିଥିବୁ। ତ ସେତେବେଳେ ମାନେ ଆମର ଅସୁବିଧା କ'ଣ ହେଲା ନା, ଆମେ ଛଡ଼ା ତିନିଟା ରଖିଦେଲୁ, ଆମ ଘର ଛଡ଼ା ତିନିଟା ରଖିଦେଲୁ। ତା ବାଦରେ ମାନେ ନୂଆ ଗୋଟେ କିଣିଥିଲୁ ଆଉ ଛଡ଼ା ଦୁଇଟା ରଖିଦେଲୁ ଘରର, ତ ତିନିଟା ଛଡ଼ା ହେଇଗଲେ। ଡ୍ରାଇ ଗାଈ ଆମର ହେଇଗଲେ କେତେଟା? ଗୋଟେ, ଦୁଇଟା, ତିନିଟା, ତିନିଟା ଡ୍ରାଇ ଗାଈ ହେଇଗଲେ। ଆଉ ଗୋଟେ ଗାଈ ଆମେ କମ୍ପଲସରି ଆଉ ଗୋଟେ କିଣି ଆଣିଲୁ। ତ ଆମର ଅସୁବିଧା କ'ଣ ହେଇଗଲା ଯେ ଛଡ଼ା ଗୁଡ଼ା ଆମେ ରଖିଦେଲୁ ଅଧିକା, ତ ଛଡ଼ା ଗୁଡ଼ା ଆଉ ଡ୍ରାଇ ଗାଈ ଗୁଡ଼ା ରହିଗଲା ବେଳକୁ ସେଇମାନେ ଯେତିକି ପ୍ରଫିଟ୍ ହେଉଥିଲା, ତ ସେଇମାନେ ସେଇଟାରୁ ଖାଇଲେ, ତ ସେଇ ପାଇଁ ପ୍ରଫିଟ୍ ଆମକୁ କମ୍ ମିଳିଲା। ପାଖାପାଖି ମାନେ ଯେତେଟା ଗାଈ ସେତେଟା, ମାନେ ଯଦି ଗୋଟେ ଗୋଟେକୁ ଏଭାରେଜରେ ପକାଇଦେବେ, ଗୋଟେ କ୍ଷୀର ଦେଉଛି, ଜଣେ ଖାଉଛି ବସିକି, ତାହେଲେ ସେଇ ହିସାବରେ ଯଦି ଆପଣ ଏଭାରେଜ ପକାଇଦେବେ, ତାହେଲେ ପ୍ରଫିଟ୍ ପାଖାପାଖି କହିଲେ ବହୁତ ହି କମ୍। ମାନେ ଆପଣ ଶୁଣିଲେ ବି ଖରାପ ଲାଗିବ, ପାଖାପାଖି 10,000ରୁ 12,000 ପାଖାପାଖି ଏତିକି ଗାଈରେ ପ୍ରଫିଟ୍ ଆପଣଙ୍କୁ ମିଳିବ। ଯଦି ମାନେ ଏମିତି ଖାଇବେ ଆଉ ସମସ୍ତଙ୍କୁ ବସିକି ଆପଣ ଖୁଆଇବେ, 10ରୁ 12 ହଜାର ପ୍ରଫିଟ୍ ଆପଣଙ୍କୁ ମିଳିବ। କ'ଣ ପାଇଁ ନା ଗୋଟେ ଗାଈକୁ ଗୋଟେ ଖାଇବ, ମାନେ ଧର ଗୋଟେ କ୍ଷୀର ଦେଉଛି, ଧର ଇଏ କ୍ଷୀର ଦେଉଛି, ତ ଇଏ ବସିକି ଖାଉଛି, ତ ମାନେ ୟାର ଲାଭଠାରୁ ଅଧାରୁ ବେଶୀ ସିଏ ଖାଇଲା। ଆଉ ଆମର ଏଠି ସବୁ କିଣା, ଯେହେତୁ ଆମର ଟାଉନରେ ଘର, ତ ସବୁ କିଛି କିଣା। ଆଉ ଘାସ ଚାଷ ବି ଆମର ନାହିଁ। ତ ଘାସ ଚାଷ ଥିଲେ ବି କ'ଣ ହେଇଥାନ୍ତା ସୁବିଧା? ଘାସ ଚାଷର ବି ବହୁତ ବେନିଫିଟ୍ ରହିଛି, ଯେଉଁଟାକି ଆମ ପାଖରେ ନାହିଁନି। ତ ମାନେ ଯେଉଁମାନେ ବି ନୂଆ ଫାର୍ମ କରୁଛନ୍ତି, ସେଇଟା ଆମର ଡିମେରିଟ୍ ଯେ ଆମର ଘାସ ଚାଷ ନାହିଁ। ତ ଯେଉଁମାନେ ବି ନୂଆ ଫାର୍ମ ଷ୍ଟାର୍ଟ କରୁଛନ୍ତି, ସେମାନେ ପୁରା ଚେଷ୍ଟା କରନ୍ତୁ କି ଆପଣଙ୍କର 60% ପାଖାପାଖି, 50ରୁ 60% ପାଖାପାଖି ଫିଡ଼୍ ଘାସରେ ମିଳିବ। ଆଉ ତା ବାଦ ବାକି ଆପଣ କ'ଣ କରିବେ ନା ଯେଉଁଗୁଡ଼ା ଦାନା ଆଉ ଯେଉଁଗୁଡ଼ା ସପ୍ଲିମେଣ୍ଟ ଦେଇକି ଇଏ ଦେଇକି, ତ ଦାନା, ଭୁସି, କୁଣ୍ଡା, ମକା ଆଉ ବାଦାମ ପିଡ଼ିଆ, ତା ବାଦ ବାକି ଆପଣ ଯାହା ଦେବେ। କିନ୍ତୁ ଆପଣଙ୍କର ମାନେ ମେନ୍ କିସ ରହିବ, ସେଇଟା ହେଉଛି ଘାସ। ତ ଘାସ ଥିଲେ ଏତେ ଖର୍ଚ୍ଚ ବି ହେଇନଥାନ୍ତା। ଏତେ ଖର୍ଚ୍ଚ ବି ହେଇନଥିଲେ ପ୍ରଫିଟ୍ଟା ଅଧିକା ଟିକେ ମିଳିଥାନ୍ତା। ମାନେ ଯେଉଁ 12,000 ମୁଁ କହୁଛି, ତ ସେଇଟା ହୁଏ ତ 25,000 ପାଖାପାଖି ବି ମିଳିଯାଇ ପାରିଥାନ୍ତା, ଡବଲ୍। କ'ଣ ପାଇଁ ନା ଘାସଟା ମାନେ ଅଧା ଖାଇଥାନ୍ତେ ନା, ତ ଘାସଟା ନାହିଁ, ତ ସେଇଟା ଅସୁବିଧା ହେଲା। ଆଉ ଲାଷ୍ଟ ଅସୁବିଧା ଯେଉଁଟା ମୁଁ କହିଲି, ଆମର ମାନେ ପ୍ରଫିଟ୍ କମ୍ ହେବାର ହେଉଛି କ'ଣ ନା ଡ୍ରାଇ ଗାଈ ବେଶୀ ଖାଇବା। ଡ୍ରାଇ ଗାଈ ବେଶୀ ଖାଇଲେ କ'ଣ ହେବ? ପ୍ରଫିଟ୍ଟା ଆପଣଙ୍କର କମିଯିବ। ତ ସେଇ ପାଇଁ ଯଦି ଆପଣ ନୂଆ ଫାର୍ମ ଷ୍ଟାର୍ଟ କରୁଛନ୍ତି, ତ ଯେତେ ଚେଷ୍ଟା କରନ୍ତୁ ଆପଣଙ୍କର ସବୁଗୁଡ଼ା ଗାଈ ଯେମିତି ମିଲ୍କିଂରେ ଥିବେ। ଧର 10ଟା ଗାଈ ଆପଣଙ୍କର ଟୋଟାଲ୍ ଅଛି, 10ଟା ଗାଈରୁ ଦୁଇଟା ଗାଈ ଆପଣଙ୍କର ଡ୍ରାଏ ରହିବେ, ଆଉ ସବୁଗୁଡ଼ା ଗାଈ ଯେମିତି କ୍ଷୀର ଦେବେ, ମାନେ ମିନିମମ୍ଟା। ତାଠୁ ଯଦି ଅଧିକା ଡ୍ରାଏ ହେଇଯିବେ, କ'ଣ ଅସୁବିଧା ହେବ ନା ଆପଣଙ୍କୁ ପ୍ରଫିଟ୍ଟା କମିଯିବ। କିନ୍ତୁ ଯଦି ଦୁଇଟା ଗାଈ ରହିବେ, ତ ସେଇ ଉପରେ ଉପରେ ଚାଲିବ, ଆପଣଙ୍କୁ ଏତେ ଜଣା ବି ପଡ଼ିବନି ଯେ ପ୍ରଫିଟ୍ କମ୍ ହେଉଛି ଭଳିଆ। କିନ୍ତୁ ଯଦି ବେଶୀ ଡ୍ରାଏ ରହିଯିବେ, ଯେମିତି ଆମର ଅଧିକା ଡ୍ରାଏ ରହିଯାଇଛନ୍ତି, ତ ସେଇଟାରେ ଆପଣଙ୍କୁ ଜଣା ପଡ଼ିଯିବ ପୁରା ପ୍ରଫିଟ୍ଟା ଯେ ପୁରା କମ୍ ହେଉଛି ବୋଲି ଏନା ଜଣା ପଡ଼ିଯିବ। ତ ସେଇଟା ଉପରେ ଆପଣ ଧ୍ୟାନ ଦେବେ। ସେକେଣ୍ଡ କଥା ହେଉଛି, ଯେତେବେଳେ ଏଇମାନେ ସବୁ ଛୁଆ ଦେଇଦେବେ, ସେତେବେଳେ ସବୁଗୁଡ଼ା ମାନେ ମ୍ୟାକ୍ସିମମ୍ ଗାଈ କ୍ଷୀର ଦେବା ଉପରେ ହେଇଯିବେ। ତ କ୍ଷୀର ଦେବା ଉପରେ ହେଇଗଲେ କ'ଣ ହେବ ନା ମାନେ ସେତେବେଳେ ପ୍ରଫିଟ୍ ଟିକେ ଅଧିକା ହେବ। ପ୍ରଫିଟ୍ କେତେ ଅଧିକା ହେବ? ମାନେ ଆମର ଏବେ ଲିଟର ଚାଲିଛି ଏପଟେ 50 କି 55 କରି, ମାନେ କିଛି କିଛି ଘର 55 ବି ଚାଲିଛି, ଆଉ କିଛି କିଛି ଘର 50 ବି ଚାଲିଛି। ତ ଯଦି ଆପଣ 50 କରି ଏଭାରେଜରେ ବି ହିସାବ କରନ୍ତି, ଗୋଟେ ଗାଈ ଯଦି 10 ଲିଟର କ୍ଷୀର ଦେଉଛି, ତ 10 ଲିଟର କ୍ଷୀରରେ ଆପଣଙ୍କର 30 ଦିନରେ ସେ କେତେ ଟଙ୍କା ଦେଲା? ତ ଗୋଟେ ଦିନର ହିସାବ କରିବା, ତ 50 ଟଙ୍କା କରି ଲିଟର ହେଲେ ଗୋଟେ ଦିନକୁ ସେ 500 ଟଙ୍କା ଦେବ। 10 ଲିଟର କ୍ଷୀର ଦେଉଛି, ତ 500 ଟଙ୍କା ସେ ଦେବ। ତ 500 ଟଙ୍କା ଦେଲେ ସିଏ ପାଖାପାଖି 250 ଟଙ୍କା ଖାଇବ। ଯେତିକି ଟଙ୍କା, 250 ଟଙ୍କା ଖାଇବ, ତାର 250 ଟଙ୍କା ବାଦରୁ ଆଉ 250 ଟଙ୍କା ସେ ଆପଣଙ୍କୁ ଦେବ। ମାନେ ଯେତିକି ଖାଇବ ସେତିକି ଟଙ୍କା ଆପଣଙ୍କୁ ସେ ଦେବ। ଯଦି 250 ଟଙ୍କାରେ ହିସାବ କରିବେ ଆପଣ 30 ଦିନ କରି, ଏଇଟା ମୁଁ ଆମ ଘର ପାଇଁ ହିସାବ କରୁଛି, ମାନେ ଆମ ଏରିଆରେ ଯେତିକି ଖାଉଛନ୍ତି, ଯାହା କରୁଛନ୍ତି, ତ ସେଇ ହିସାବରେ ହିସାବ କରୁଛି। ତ ଆପଣଙ୍କ ଜାଗାରେ ମାନେ କ୍ଷୀର ଦାମ କମ୍ ଥିବ ଯଦି, ମାନେ 50ରୁ କମ୍ ବି ବହୁତ ଜାଗାରେ ମୁଁ ଶୁଣିଛି 40 ଟଙ୍କା କରି କ୍ଷୀର, କି ଯେଉଁମାନେ ମାନେ ପ୍ରଗତି, ଅମୁଲ ଏମାନଙ୍କୁ ଦେଉଥିବେ, ତ ଆହୁରି କମ୍ ପାଉଥିବେ, ଆପଣଙ୍କର ମିଟର ହିସାବରେ ପଇସା ମିଳୁଥିବ, ତ ସେଇମାନଙ୍କର ଆହୁରି କମ୍। କିନ୍ତୁ ମୁଁ ଆମ ହିସାବରେ ହିଁ କହୁଛି, ମାନେ ଆମରଟାରେ କେମିତି ମାନେ ପ୍ରଫିଟ୍ ଆମକୁ କେମିତି ମିଳିବ।
ତ 10 ଲିଟର 250 ଟଙ୍କା କରି ଗୋଟେ ଦିନରେ ସେ ପ୍ରଫିଟ୍ ଦେଲା। ତ ତାହେଲେ ସେଇ 10 ଲିଟର କ୍ଷୀରଟା ଆପଣଙ୍କର 6 ମାସ ତକ ସେ କଣ୍ଟିନ୍ୟୁ ବାଲାନ୍ସରେ ଦେବ। ଯଦି ଆପଣ ଫିଡ୍ ଠିକ୍ ଠାକ୍ ଦେଉଥିବେ, ତ ଗାଭିନ ହେଲା ପରେ 3 ମାସରେ ଗାଭିନ ହେବ, ଆଉ 3 ମାସ ଯାଏଁ ସେମିତି କନଷ୍ଟାଣ୍ଟ କ୍ଷୀରଟା ଦେବ। ମଝିରେ ଗରମ ହେଲେ ଟିକେ କମିଯାଇପାରେ, ମାନେ ଯେତେବେଳେ ହିଟ୍ରେ ଆଇବ ଫାଷ୍ଟ, ସେତେବେଳେ ଟିକେ କ୍ଷୀର କମିବ। ପ୍ରେଗନେନ୍ସି ଟାଇମ୍ରେ ଯେତେବେଳେ ଗାଭିନ ଯେତେବେଳେ ହେବ, ଟିକେ କ୍ଷୀର କମିବ, କିନ୍ତୁ ତାପରେ ପୁଣି ବାଲାନ୍ସ ହେଇଯିବ 3 ମାସ ପର୍ଯ୍ୟନ୍ତ। ତାପରେ 3 ମାସ ପରେ କ୍ଷୀର ଟିକେ କମିବ, 9 ଲିଟର ଦେବ, 8 ଲିଟର ଦେବ, ଏମିତି ହେଇ ହେଇ ଧୀରେ ଧୀରେ ଡ୍ରାଇ ହେବ। ତ ସେଇଟା ଉପରେ ଆପଣ ଯଦି ହିସାବ କରିଦେବେ, ତ 250 ଟଙ୍କା କରି ଯଦି ଡେଲି ହୁଏ, ତ ତାହେଲେ ଗୋଟେ ମାସ 30 ଦିନ, 30 ଦିନରେ ଆପଣଙ୍କର 25 ତିରି 75, ତ 7500 ଟଙ୍କା ଗୋଟେ ଗାଈରୁ ଆପଣ ପାଇଲେ। ତ 6 ମାସରେ ଯଦି ହିସାବ କରିବେ, ତାହେଲେ ଆପଣଙ୍କର 45,000 ଟଙ୍କା ଆପଣ ଯଦି ମଲ୍ଟିପ୍ଲାଏ କରିବେ, ତାହେଲେ 45,000 ଟଙ୍କା ଆପଣ ପାଇବେ 6 ମାସରେ। ତ 6 ମାସରେ ଆପଣ ସେତିକି ପାଇଲେ, ଗୋଟେ ଗାଈ ଧର ଜଣେ କିଣିଛନ୍ତି, ଜଣେ ଫାର୍ମର ଜଣେ ଯିଏ କି ନୂଆ ଗାଈ ଗୋଟେ କିଣିଲେ, ତ 45,000 ମାନେ ଆପଣଙ୍କର ଗାଈ ପଇସାଟା ଆପଣଙ୍କୁ ଗୋଟେ ଫେଜ୍ରେ ହିଁ ଫେରି ଆସିବ। ତାପରେ ବି ତ କ୍ଷୀର ଦେବ ନା। ଗୋଟେ ଗାଈ ଯଦି କ୍ଷୀର ଦେଉଛି, ତ ସିଏ ତ ସେମିତି ନାହିଁ ଯେ ମୁଁ ଯେ 6 ମାସ ହିସାବ କଲି ତ 6 ମାସ ତ କ୍ଷୀର ଦେବନି ନା, ତାପରେ ବି ଦେବ। ଗାଭିନ ହେବାର 6 ମାସରୁ 7 ମାସ ଯାଏଁ କ୍ଷୀର ଦେବ। ତ ସେଇ ହିସାବରେ କ୍ଷୀର ଟିକେ କମିଯିବ, ମାନେ 10 ଲିଟର କ୍ଷୀରଟା ଯେଉଁଟା ସେଇଟା କମିକି 8 ଲିଟର, 7 ଲିଟର ଯଦି ଆପଣ ଏଭାରେଜରେ ପକାଇଦେବେ, ତାହେଲେ ଆପଣଙ୍କର ସେଇ ଫାଷ୍ଟ ଫେଜ୍ରେ, ମାନେ ଯେଉଁ ଫେଜ୍ ଆପଣ ସେଇ ଗାଈଟାକୁ କିଣିଥିବେ, ଧର ଏଇ ଗାଈଟା ଯେମିତି ଧର 45,000, ଇଏ ଧର 10 କିଲୋ କ୍ଷୀର ଦେଲା, ତାହେଲେ 45,000 ଟଙ୍କା ଆମକୁ 6 ମାସରେ ଫେରେଇଦେଲା, ଏକ ଆମେ କିଣିଥିଲୁ, ତ ଗାଈ ପଇସା ଆମକୁ ଫେରି ଆଇଲା। ତାପରେ ଯେଉଁଟା ଆମେ ଦୁଇବୁ, ତ ସେଇଟା ଆମର ପ୍ରଫିଟ୍ ହେଲା। ନେକ୍ସଟ ଫେଜ୍ରେ ଯେତେବେଳେ ସେ କ୍ଷୀର ଦେବ, ମାନେ ଧର ଏଇ ଫେଜ୍ରେ ଆମ ଘରେ ରହିଲା, ନେକ୍ସଟ ଫେଜ୍ରେ ଯେତେବେଳେ ଆଉ ଥରେ ପୁଣି ଗାଭୀ ନେଇକି ଆଉ ଥରେ ଆମ ଘରେ ଛୁଆ ଦେଲା, ତ ସେତେବେଳେ ଗାଈ ଯାହା ବି କ୍ଷୀର ଦେବ, ଯାହା ବି ପ୍ରଫିଟ୍ ହେବ, ସବୁଗୁଡ଼ା ଆପଣଙ୍କର। ମାନେ ଯେଉଁ ହିସାବ କଲେ 10 ଲିଟର କରି କ୍ଷୀର ଦେଲେ ବି ଆପଣଙ୍କର 45,000 ଟଙ୍କା ଯେଉଁ 6 ମାସରେ ଦେଲା, ତ ସେଇଟା ଆପଣଙ୍କର ପ୍ରଫିଟ୍ ରହିବ ସେକେଣ୍ଡ ଫେଜ୍ ବେଳକୁ। ତ ସେଇ ହିସାବରେ ସବୁଗୁଡ଼ା ଗାଈରେ ଆପଣ ପ୍ରଫିଟ୍ ସେଇ ହିସାବରେ କାଲକୁଲେଟ୍ କଲେ ତ ଆପଣ ଜାଣିପାରିବେ ଯେ କେତେ ଟଙ୍କା ପ୍ରଫିଟ୍ ହେଲା। ତ ସେଇ ହିସାବରେ ହିଁ ହିସାବ କରିବେ, ହେଲେ ଯାଇକି ଆପଣଙ୍କୁ ଜଣାପଡ଼ିବ ଯେ କେତେ ପ୍ରଫିଟ୍ ହେଉଛି। ଆଉ 10 ଲିଟର ଏଭାରେଜରେ ଆମେ ଧରିଲେ, ଯଦି ଆପଣଙ୍କ ଗାଈ ଅଧିକା କ୍ଷୀର ଦେଉଥିବ, ତ ଫିଡ଼୍ ବି ଟିକେ ଅଧିକା ହିଁ ଖାଉଥିବ ନିହାତି। ତ ଫିଡ଼୍ ହିସାବରେ ଆପଣ ଯଦି ଅଧିକା କ୍ଷୀର ଦେଉଛି, ତ ସେଇ ହିସାବରେ କାଲକୁଲେଟ୍ କରିକି ବାହାରେଇ ପାରିବେ। କିନ୍ତୁ ଏମିତି କାଲକୁଲେଟ୍ କଲେ ଆପଣ ଜାଣିପାରିବେ ଯେ କେତେ ପ୍ରଫିଟ୍ ହେବ। ଆଉ ଗୋଟେ ଜେନୁଇନ୍ କଥା ଏଇଟା, ଯେମିତି ବହୁତ ଜାଗାରେ ଆପଣ ଭିଡ଼ିଓ ଦେଖିଥିବେ କି ଚାରିଟା ଗାଈରେ 60,000, 70,000 ଇନକମ୍ ହେଉଛି, କିନ୍ତୁ ଏଇଟା ଗୋଟେ ଜେନୁଇନ୍ 10 ଲିଟର ଗାଈ ଉପରେ ହିଁ ଆମେ ଗଲୁ ଯେ କେତେ ଟଙ୍କା ପ୍ରଫିଟ୍ ଦେଇପାରିବ। ଯେହେତୁ ଆମେ ଟାଉନରେ, ଯେଟା ମୁଁ କହିଲି, ଆମର ପୁରା ଦାନା ଉପରେ ହିଁ ଚାଲିଛି ଆଉ ଆମର ଘାସ ଫାସ ନାହିଁ। ଯଦି ଆପଣ ଘାସଟା ଇନକ୍ଲୁଡ଼ କରିଦେବେ, ତ 250 ଟଙ୍କାଟା ଆପଣଙ୍କର ଆହୁରି କମ୍ ହିଁ ଖର୍ଚ୍ଚ ହେବ। ମାନେ 250 ଟଙ୍କା ଯେଉଁଟା ଆମେ ହିସାବ କଲୁ, ତ ସେଇଟା ଆହୁରି କମ୍ ଖର୍ଚ୍ଚ ହେବ, ମାନେ 150 ଟଙ୍କା ପାଖାପାଖି ଆପଣଙ୍କର ଖର୍ଚ୍ଚ ହେବ ଖାଇବାରେ। ତ ସେତିକି ଖର୍ଚ୍ଚ ହେଲେ ଆହୁରି ପ୍ରଫିଟ୍ ଅଧିକା ପାଇଲେ, ଆହୁରି ଅଧିକା ପ୍ରଫିଟ୍ ପାଇଲେ ଆପଣ ଅଧିକା ଅଧିକା ଜଲ୍ଦି ଗାଈର ପଇସାଟାକୁ ରିକଭରି କରିପାରିବେ। ମାନେ ଯେତେ ଟଙ୍କାରେ ଗାଈଟା କିଣିଥିବେ, ଧର 45,000ରେ ଏଇ ଗାଈଟା ଆମେ ଧର 45,000ରେ କିଣିଛୁ, ତ ୟାର ପଇସାଟା ଆମକୁ 6 ମାସରେ ଫେରିଗଲା। ଯଦି ଆପଣ ଘାସ ଦେଉଥିବେ, ତ ଆପଣଙ୍କୁ ଆହୁରି ଜଲ୍ଦି ଫେରି ଆସିପାରିବ ପଇସାଟା। ତ ସେଇ ପାଇଁ ଫାଷ୍ଟ ଯଦି ଫାର୍ମ ଆରମ୍ଭ କରୁଛନ୍ତି, ତ ଚେଷ୍ଟା କରନ୍ତୁ ଫାଷ୍ଟ ଘାସ ଚାଷ କରିବେ। ଘାସ ଚାଷ କରିସାରିଲା ପରେ ହିଁ ଫାର୍ମ ଆରମ୍ଭ କରନ୍ତୁ। ଆଉ ଗାଈ ଆରମ୍ଭ କରୁଛନ୍ତି, ଯଦି ଗାଈ ଆଣୁଛନ୍ତି, ତ ଫାଷ୍ଟ ଦୁଇଟା ହିଁ ଗାଈ ଆଣନ୍ତୁ, ଗୋଟେ କି ଦୁଇଟା। ତାର କିଛି କିସ କିସ ରୋଗ ସବୁ ବିଷୟରେ ଜାଣନ୍ତୁ, ଭଲ ମନ୍ଦ ସବୁ ବିଷୟରେ ଜାଣିକି ହିଁ ତାପରେ ହିଁ ଦୁଇଟା, ତିନିଟା, ଚାରିଟା ଆଣିକି ବଢ଼ାନ୍ତୁ ଫାର୍ମ। ନଚେତ ଲସ୍ରେ ପଡ଼ିବେ। ଆଉ ଥରେ ଲସ୍ ହେଲେ ଜାଣିଛନ୍ତି, ଫାର୍ମ ଗୁଡ଼ା ବହୁତ ବନ୍ଦ ବି ହେଇଯାଏ। ୟାର ପହ୍ନା ଆପଣଙ୍କୁ ମୁଁ ଦେଖାଉଛି, ଦେଖିପାରୁଥିବେ, ମାନେ ଟିକେ ବି ଦେଖାଯାଉନଥିଲା, ପହ୍ନା ବାହାରୁଛି। ତ ଏଇମାନଙ୍କଠୁ ଆଗରେ ଛୁଆ ଦେବ, ନହେଲେ ଏଇମାନଙ୍କ ସହିତ, ଏଇ କଳା ଗାଈ ଆଉ ସେଇ ଛେବଲା ଗାଈ ସହିତ ଛୁଆ ଦେବ, ନହେଲେ ସେମାନଙ୍କ ଆଗରୁ ଛୁଆ ଦେବ। ଲାଗୁଛି ତ ଆଗରୁ ଦେବ, କିନ୍ତୁ ଛଡ଼ାମାନଙ୍କର କ'ଣ ହୁଏ ନା, ଧୀରେ ଧୀରେ ହିଁ ପହ୍ନା ବାହାରେ। ମାନେ ଟିକେ ଏଜ୍ ବାଲା ଥିଲେ ଗାଈ ଜଲ୍ଦି ପହ୍ନା ବାହାରିଯାଏ, କିନ୍ତୁ ଛଡ଼ାମାନଙ୍କର ଧୀରେ ଧୀରେ ଦେଖେଇ ଦେଖେଇ ପହ୍ନା 8 ମାସରୁ ଟିକେ ବାହାରିବ, ତାପରେ ଟିକେ ବାହାରିବ, ତ ସେମିତି ବାହାରେ। ତ ଦେଖାଯାଉ କ'ଣ ହେଉଛି, କେବେ ଛୁଆ ଦେଉଛି। ତ ପାଣି ବି ଆସିଗଲାଣି, ମାନେ ଖାଇବେ ଏବେ। ସେ ଖାଉଛି। ଆଉ ଫାଷ୍ଟ ଡ୍ରାଇମାନଙ୍କୁ ଦିଆହେଉଛି, ତାପରେ ଦିଆଯିବ। ଏଇଗୁଡ଼ା ମୁଁ ସଫା ବି କରିନି, ତ ସଫା ବି କରାହେବ ଏଇନା। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ଅଲ୍ରେ ସେଟ୍ କରିଦେବେ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ବି ଟାଇମ୍ ଟୁ ଟାଇମ୍ ମିଳୁଥିବ।
ତ ଯେଉଁଟାକି ମୁଁ ଏବେ କହିଲି କି ଆମର ଏବେ ଡ୍ରାଇ ଅଧିକା ଖାଉଛନ୍ତି, ତ ସେଇ ପାଇଁ ପ୍ରଫିଟ୍ କମ୍, 12,000 ପାଖାପାଖି ପ୍ରଫିଟ୍, 12-13 ଭିତରେ ହିଁ, ମାନେ ତାଠୁ ଅଧିକା ପ୍ରଫିଟ୍ ନାହିଁ ଅଧିକା। କିନ୍ତୁ ଯେତେବେଳେ ବେଶୀ ମାନେ ଆପଣଙ୍କର ମିଲ୍କିଂ ଗାଈ ଅଧିକା ରହିବେ ଫାର୍ମରେ ଆଉ ଆମର ଡ୍ରାଇ ଗାଈ କମ୍ ରହିବେ, ତ ସେତେବେଳେ ଆପଣଙ୍କର ପ୍ରଫିଟ୍ ବହୁତ ବଢ଼ିଆ ହେବ। ମାନେ ଏତିକି ଗାଈରେ ଆପଣ ନିହାତି ମିନିମମ୍ରୁ ମିନିମମ୍ 60,000 ଟଙ୍କା ପାଖାପାଖି ପ୍ରଫିଟ୍ ଆପଣ ଗୋଟେ ମାସରେ ଜେନେରେଟ୍ କରିପାରିବେ 10ଟା ଗାଈରେ। ତ ସେଇ ହିସାବରେ ଯେଉଁଟା ମୁଁ ଆପଣଙ୍କୁ 10 ଲିଟର ଗାଈର ଗୋଟେ ଉଦାହରଣ ଦେଲି, 10 ଲିଟର ଗାଈର ଉଦାହରଣ ଯେଉଁଟା ଦେଲି, ତ ସେଇ ହିସାବରେ ମିନିମମ୍ ଆପଣ 60,000 ଟଙ୍କା ଇନକମ୍ କରିପାରିବେ ଯଦି ଦୁଇଟା ଗାଈ ଡ୍ରାଇ ବି ଖାଇବେ ତେବେ ବି। ତ ସେଇ ହିସାବରେ ଆପଣ ମାନେ ଅନୁମାନ ଲଗେଇ ପାରିବେ। ଆପଣ ଯଦି ଫାର୍ମ ଆରମ୍ଭ କରୁଛନ୍ତି, ତ ସେମିତି କାଲକୁଲେଟ୍ କରିବେ। ଆଉ ଯେତେବେଳେ ବି ଚେଷ୍ଟା କରିବେ କି କ୍ରସ୍ ବ୍ରିଡ୍ ଗାଈ, ଯେଉଁଟାକି ମୁଁ ସବୁ ଭିଡ଼ିଓରେ ମୋର କୁହେ କି 12-13 ଲିଟର ପର୍ଯ୍ୟନ୍ତ ଗାଈ ଆପଣ କିଣନ୍ତୁ, ତ ବହୁତ ହି ପ୍ରଫିଟ୍ରେ ରହିବେ। କ'ଣ ପାଇଁ ନା ସେମାନଙ୍କ ରୋଗ ବି କମ୍, ଆଉ ମାନେ କନସିଭ୍ ପ୍ରୋବ୍ଲେମ୍ ବି ବେଶୀ ଦେଖେଇବନି, ଗାଈ ଧୀରା ବି ରହିବେ, ମାନେ ସାଇଜ୍ ବି ବହୁତ ବଡ଼ ରହିବନି, ତ ମିଡ଼ିୟମ୍ ସାଇଜ୍ର ରହିବ, ମାନେ ସବୁ ଜାଗାରେ ସୁଇଟେବୁଲ୍ ବି ହେଇପାରିବେ। ତ ସବୁବେଳେ ଚେଷ୍ଟା କରନ୍ତୁ ଟିକେ କମ୍ କ୍ଷୀର ହଉ, 12-13 ଲିଟର କ୍ଷୀର ବି କମ୍ ନୁହେଁ। ଯଦି ଆପଣ ଭାବୁଛନ୍ତି କମ୍, ତ ଟିକେ କମ୍ କ୍ଷୀର ହଉ, କିନ୍ତୁ ତାର ସ୍ୱାସ୍ଥ୍ୟ ଠିକ୍ ରହୁ, ଦେହ ଭଲ ରହୁ, ଯେମିତି ଆପଣଙ୍କୁ ମେଡ଼ିସିନ ପଛରେ ବେଶୀ ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ସପ୍ଲିମେଣ୍ଟ ଦେଇପାରିବେ, କିନ୍ତୁ ମେଡ଼ିସିନ ପଛରେ ଆପଣଙ୍କୁ ବେଶୀ ଖର୍ଚ୍ଚ କରତେ ପଡ଼ିବନି, ଟେନସନ୍ ଅଧିକା ରହିବନି। ତ ସେଇ ଉପରେ ଧ୍ୟାନ ଦିଅନ୍ତୁ। ତ ଧନ୍ୟବାଦ, ଜୟ ଜଗନ୍ନାଥ।